କବି ଲେଖିଲେ, ବିଦ୍ୱାନ ବହି ଜାଣନ୍ତି, ବିଦ୍ୟା
ହଇରେ ପଠା ତିନ୍, ପହେଲା ପୁରୁଷକେ ଚିହ୍ନ। ହଇରେ ଲେପା ଗନ୍, ପହେଲା ବୁଦ୍ଧି ଧର। ଆମେ ତ ବମ୍ ଫୁଟଲେ ବି ଡରବା, ମେଟଲା ଫୁଟକା ପ୍ୟାକେଟ କରବା। हम भी किसी से कम नहीं, ବୁଝଲା ତ ପଲା ବାଲେ।
ଭାଇ କହିକି ଗଲେ, ତୁମେ ନୂଆକରି ଶିକ୍ଷା କରୁଛ ଆଉ ଧରା ପଡି ଯାଉଛ। ପଣ୍ଡିତ ଭାଇ, ମୁଁ ଯେତେ ଗୋଟିଏ ଯୋଡ଼େ ମାତ୍ର ପ୍ରଶ୍ନ ଦେଇଥିଲି, କିନ୍ତୁ କୌଣସିର ଉତ୍ତର ଆସିଲା ନାହିଁ ଭାଇ। ଏଥିରେ ପୁଣି ମତେ କହୁଛନ୍ତି ତୁମେ ଧରା ପଡିଯାଉଛ। ଯେ ଭାଇ, ଉପରେ କହିଥିଲି, ପୁଷ୍ପେ ତୁ ଭ୍ରମର ଶସ୍ତା ବିନା ଶସ୍ତା ତତ ଜଳ ଜିହ୍ବା ଶସ୍ତା ତତ ବାକ୍ୟଂ ଗତ ପୂଜା ବିଧୀୟତେ। ତାର ପ୍ରଶ୍ନର ଉତ୍ତର ଗଲା କୁଆଡ଼େ? ଏଥିରେ ପୁଣି ମୁଁ ଧରା ପଡୁଛି। ତାପରେ କହିଥିଲି, ମୃଦଙ୍ଗ ବ୍ରହ୍ମରୂପଣಂ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମନ୍ୱିତ ମୃଦଙ୍ଗାଭ୍ୟୋ ନମୋ ନମଃ। ଆରେ ଭାଇ, ତୁମେ ମୃଦଙ୍ଗର ବିଷୟରେ ବହୁତ ଆଲୋଚନା କରୁଛ, ମୋ ଉତ୍ତର ଦେବା କଥା। ମୃଦଙ୍ଗ କିପରି ଭାବରେ ଲାବଣ୍ୟ ରସ ମାଧୁରୀ ହେଲା ଏବଂ ତାଙ୍କର ସହସ୍ର ଗୁଣ କିପରି ଭାବରେ ଅଛି, ସେ ବିଷୟରେ ଆଲୋଚନା କରିବାକୁ କହିଥିଲି। ଶୁଣ, ମୁଁ କହୁଛି, ଶୁଣ ରେ ସୁନ୍ଦର।
ପବିତ୍ର ମାମୁ, ତମେ ପଳେଇ ଆଇଛ ଯେ ଟୁଲୁର ବାଁସଟା କିଏ ଜୁଗବା କହ?
ଶୁଣରେ ସୁନ୍ଦର ପୁରୁଷ କହିଦେବା ତୋରେ, ସହସ୍ର ଗୁଣ କହିବା ସବାରେ। 15 ଗୁଣ ମଧ୍ୟରେ ଗୋପ୍ୟ କଲେ ପୁଣି ସେ ଗଲା ନାମ ତାର କହି ସେ ବାହାରେ ସୂକ୍ଷ୍ମ ଭାବେ ଥାଇ ଆଠବଦନ ହୋଇଥିଲେ ଲୀନ ଆଣିଥିଲେ ମୃଦଙ୍ଗ ବିଧାନ ପରୀକ୍ଷିତ କଲେ ଶିକ୍ଷା ଅଟେଇବା ପରେ ଦୀକ୍ଷା। ଦାସ ବୋଲେ ଭୋଗ ପାଇଁ ହସ୍ତେ ଗୁଣ କହିଲି ବୁଝାଇ। ପଣ୍ଡିତ ବାହକ ଖାଲି ମୁଁ ଖାଲି ଧରା ପଡୁଛି।
ସାଙ୍ଗେ ପଳେଇ ଗଲେ ଡରେଇ ଦେବୁ ମଣିଷ। ଆମେ ତ କମେଡି ନିଏ ହେଲେ ତାର ତ ଜାଗା ବି ପୂର୍ଣ୍ଣ କରୁଛେ ନା। ଜାଣିଛୁ କାଲ ହଉଛେ, ଷଣ୍ଢ ହଉଛେ କେଲା।
ସମୟ ଅଛି ଭାଇ, ଚେଷ୍ଟା କରିବ ଫୁଲ କିପରି ଶୁଦ୍ଧ ହେବ।
କୁକୁର ଯଦି
କାଲି ବି ଅଛି।
କାଶୀ ଅଇଠା ପତର କିଏ ଚାଟିବ ଆସି? ଅଇଠା ପତର କିଏ ଚାଟିବ ଆସି? କୁକୁର ଯଦି ଯିବେ ରେ କାଶୀ, ଅଇଠା ପତର କିଏ ଚାଟିବ ଆସି? ଆଉ ସବୁ କୁକୁର ଯଦି ଯିବେ ରେ କାଶୀ, ଅଇଠା ପତର କିଏ ଚାଟିବ ଆସି?
ବସ, ବସ, ଆସ।
ଯାହା ବସେ ମନା କିଏ
ଆରେ ଖପେୟା, ଖପେୟା ତ ଖପେୟା, କହେ କହେ ତ।
ଅପେକ୍ଷା କର।
ଆମକେ ରବାନି, କେତେ କରାଲେ ଚାଲି ବସୁ।
ଏ ରହ, ଏ ରହ। ବୋଧେ ମୋର ବଡ଼ ଭଉଣୀ ଚିହ୍ନି ନାହାନ୍ତି ବର୍ଷା। ବର୍ଷା, ବସ। ନାଇଁ, ଟିକେ ଚିହ୍ନେଇ ଦେବ। ଯେଭେ ଦେଖିଲେ ସେଇଟା। ବୋଧେ ବର୍ଷାର ତାର କଳା କେନା ପ୍ରଦର୍ଶନ କରସି, ଭୁଲି ଯାଇଛନ୍।
ଭୁଲି ଯାଇଛନ୍।
ଟିକେ ମନେ ପକେଇ ଦେବ।
ହଁ।
ନି କେଁ?
ହଁ।
ଅପେକ୍ଷା କର।
ବହୁତ କଥା କହିଲେ।
ହଁ।
କେହି ନ
ତାଙ୍କରଟା ସବୁ ନୂଆ ନୂଆ। ହଁ କି ନି? ହଇରେ କେତକି ଯେବେ ଦେଖିଲେ ହେତକି।
କାହାକୁ କହୁଛ?
ଆଉ
ଦରି କେ
ତୁଇ ତ
ଗାୟିକା ପେଣ୍ଡାଲ ଉପରକୁ ଗଲା ନଥାଏ, ଟିକେ ହେଲେ ବସିଲା।
ହଁ, ଗାୟିକାର ଆଲୋଚନା କରିବା ପର୍ଯ୍ୟନ୍ତ।
ରହ ରହ।
ହଁ।
ଛାଡ଼ି ଆସ।
ଛାଡ଼ି ଆସ।
ଆଲୋଚନା କରିବି ବାବୁ। ନାଇଁ, ବହୁତ ବଡ଼ ବଡ଼ କଥା କହୁଛ।
ହଁ।
ମାଲୋ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ର ହେଲା ଅଧିପାଳ।
ବେଶ, ହେଲା ଯେ।
ଆଜ୍ଞା, ପ୍ରଥମରୁ ମୁଁ ପ୍ରଶ୍ନ ଦେଇଥିଲି କଣ ଯେ ମହିଷାସୁରଙ୍କର ଯୋଉ ଚାମୁଣ୍ଡା ଦି ଜଣ ଅଛନ୍ତି।
ଅଛନ୍ତି।
ଆଜ୍ଞା, କହୁଥିଲି ନା?
ହଁ।
ହରି
କାହିଁ ଗଲା?
ଏ ଚୁପ୍। କାହାରି କାନି ନ କାଇଁ କାଣା ଭୁଲି
କାନ ନୁହେଁ, ଦୋକାନରେ।
ନି ନି, ଭୁଲି ଯାଇଥିଲା ନି?
ଏଁ?
ଆରେ ଯାହା କହିଲେ ମନ୍ଦ ନୁହେଁ, ସେଟା ହୋଇ ବି ଥିବ।
ହଁ।
ଆଜ୍ଞା, କେନ୍ତା ଜାଣିଲେ?
ବାରମ୍ବାର କହିଛି, ଥରେ ନୁହଁ, ଦିଥର ନୁହଁ, ବାରମ୍ବାର କହିଛି। ମହିଷାସୁରଙ୍କର ଯୋଉ ଦିଟା ଚାମୁଣ୍ଡା ଥିଲେ, ତାଙ୍କର ନାମ କଣ କଣ ଆଉ ସେ ମହାଦେବଙ୍କର ବର ପାଇଥିଲେ, ସେ ମୁଣ୍ଡରେ ହାତ ନ ଦେଲେ ତାଙ୍କର ମୃତ୍ୟୁ ହେବ
ହେବ ନାହିଁ।
ତାକୁ ଦୁର୍ଗୁଣ
ସେମାନେ କଣ ଦେଖିକି ତାଙ୍କର ମୃତ୍ୟୁ ହେଲା?
ଜୋରସୋର ଗାଲି ଲାଗବ କଥା ଶୁଣ।
ମତେ ତ ସୁଧାଂଶୁ ଶିଖେଇ ଦଉଥିଲା, ତମକେ ମୋର କମାର ବୁଆ ବି ଶିଖେଇ ନି ପାରଲା।
ହଁ।
ଇଟାକୁ ଦୁର୍ଗୁଣ ଧଡ଼କ ଧଡ଼କ ଆମାନି ହେ କେନ୍ତା ବୋଲେ ନାଗସାଙ୍ଗ ଘରେ ଢୁକି ଗଲା ମହାଘରେ।
ଆଉ ଜୁହାର ମହାଦେବ ବାବା କହନା।
ଫୁଲ ଜୁଗାର ଦାବ କେ ମୋର ସୁବିଧା ଦେବ ଠେଇଁ।
ରହ, ଆରେ କ୍ଷାନ୍ତ ହୁଅ କୃଷ୍ଣ ଧାମଣା। ଇ ଧନା
ହଁ,
ନା କିଲ ଦଉଛନ।
ଧନା ସାପ ଡରବି।
ଖାଲି ଲମ୍ ଥିସି ନା।
କାଲିଠୁ କହୁଛି।
ବାଡ଼େଇ ଦେବେ ସମସ୍ତେ।
ମାଲ, ମୋ ଗୁରୁ ହେଲେ ସୁଶ୍ରୀ କୁମୁଦିନୀ ପଟେଲ।
ହଁ।
ମୁଁ ତାଙ୍କରି ଶିଷ୍ୟ।
ହଁ।
ତୁମେ ତ ମୋର ଗୁରୁର ବାଡ଼ି ସଙ୍ଗେ ବି ସମାନ ନୁହଁ।
ହଁ।
ଟେଙ୍ଟି ବାଡ଼ି ସାଙ୍ଗେ ସମାନ।
କେନ୍ତା ଡାନ୍ସ କରସି ଜାଣିଛ ତ?
ହଁ।
କ୍ଷାନ୍ତ ହୁଅ କୃଷ୍ଣ ଧାମଣା।
ଓହୋ।
କ୍ଷାନ୍ତ ହୁଅ କୃଷ୍ଣ ଧାମଣା। ଆମିଷ ନାହିଁ କିମ୍ବା ଚଲୁଛୁ ପଣା।
ଆସ
କାହିଁ ଗଲେ? କାହିଁ ଗଲେ?
ଆସ ଆସ।
ସଟକି ଯିବା।
ଆରେ ବର୍ଷେ ନୁହଁ, 2 ବର୍ଷ ନୁହଁ, ନିଜେ ବା କହୁଥିଲ ମୁଁ ପାଳିଆ କାମ କରିଥିବା ତାଙ୍କ ସାଥିରେ।
ହଁ।
2 ବର୍ଷ ଯିବି। ତୁମେ ତମର ଚିମିତି କେତେ ତେଲ ଅଛି ମୁଁ ଜାଣେନି।
ହଁ।
ଅଧା ବାଟେ ସରିଯିବା କହ ଗାଡ଼ିକି।
କାହା ଯେମିତି କେତେ ତେଲ ଅଛି ମୁଁ ଜାଣେନି କେ?
ଜାଣିଥିବ ବୁଆ, ସେ ତେଲ ପିପାନୁ ଆମେ।
ହଁ, ଜଲ୍ଦି ସରିଯିବା ଅଧା ଦିନେ।
ଧରା ପଡ଼ି ଯାଉଛ, କାହାର କେତେ ଅଛେ, ଗୁରୁ କେ ଗୁରୁ ଜାନବ।
ଆତ ଥଳିରେ ଯେତେ ବି ସରନ୍ତ ଅଛି, ଆଗରୁ ଏଇ ବର୍ଷାକୁ ଆଉ ଅଛଇ ଜଣା ପାଟେ ଥିଲେ ଜଣା ପଡତା।
ହଁ।
ଆଉ ଅଛଇ ଜଣା। କ୍ଷାନ୍ତ ହୁଅ।
ଦେଖବା ପହଲା ବେଳକୁ
ଲୋ କୃଷ୍ଣ ଧାମଣା।
ହଁ।
ଲୋ ଧମନା ସା, ତୁଇ ଧମନା ସା ବାବୁ, ତୁଇ ନାଗର ରୁଲ କରୁଛୁ ନାଇଁ?
କଣ କରିବୁ, ଏତେ ଶୋଇବି କଲେ।
ନା କହୁଥିଲେ କଣ?
ନାଇଁ ନାଇଁ, ଧମନା ସାହେବ ଲାଇନ୍।
କାଲି ସୁଧାଂଶୁ ଥିଲା, ଶିଖେଇ ଦଉଥିଲା।
ହଁ।
ହଁ।
ଆଜ ଦିନ କେନ୍ତା କରବା?
କାଲି ଆଉଛେ ସନ୍ଧ୍ୟାରେ ଦେଖମା।
ରହ ରହ, କହୁଥିଲେ କଣ ନା ସୁଧାଂଶୁ ନାହିଁ ବୋଲି ଟିକେ ମନ ଦୁଃଖ ଅଛି।
ହଁ।
ପଛେ ପଛେ ନି ପଲେଇଥି ତ ଦେଖ ଆମେ କେତେବେଳେ
କଣ କରି ଯିବୁ? ତାର ତ ହସ୍ପିଟାଲ କହିଲେ ସେଟା ଡଟୁ ଆମେ କାଁ କରି ଯିବୁ?
ତାର ତ ଖୁସି ଲାଗି ଯାଇଛେ ନା।
ରହ, ମୁଁ କେତେବେଳେ କହିଲି?
ହଁ।
ମୁଁ ଏତିକି କହିଥିଲି ଯେ ଆଜି ସୁଧାଂଶୁ ବାବୁ ରହିପାରିଲେନି।
ହଁ।
ତାଙ୍କର ମେଡିକାଲ କେସ୍ ପଡ଼ିଲା, ସେ ପଳେଇଲେ। ନାଇଁ, ମୁଁ ଏତିକି କହିଥିଲି। ଆଉ ମୁଁ କେତେବେଳେ କହିଲି ଯେ ମୋର ମନ ଦୁଃଖ ଅଛି ବୋଲିକିରି?
ହଁ ତ।
ଆରେ ମନ ଦୁଃଖ ନି ଥିବା କେଁ? ପାଞ୍ଚଟା ଆଣ୍ଠି ମା ସାଙ୍ଗେ ବାଜି ତାଲିଟା ଆଠଟେ ଶୁଭା।
ହଁ।
ଗୁଟେ ନେ ଶୁଭାବା, ଦୁଇଟା ନେ ଶୁଭା ନି ଶୁଭା।
ଯେ ଆମେ ଅଛୁ ଆଜ୍ଞା, ଡରବନି।
ହଁ।
ଖାପି ବସୁ।
ଆରେ ବାବୁ, ବହୁତ କଥା କହିଛ।
ହଁ।
ନା ଚରିତ୍ର କଥା ଆଥିଲେ ଥାଉ ପଛେ ଗୁଣ ହଜାର।
ଗୁଣ ହଜାର।
ଭୁବନେଶ୍ୱର ଖାଇଦିନ ଟିକେଟ କରିଥିବ ନା? ଆଥିଲେ ଥାଉ ପଛେ ଗୁଣ ହଜାର।
ଗୁଣ ହଜାର।
ଏ ମା ଚରିତ୍ର ନଥିଲେ
ସବୁ ଅସାର, ସବୁ ଅସାର।
ଆମେ ବସିଗଲୁ ବୋଲି ମା ପିଲାମାନଙ୍କ ପାଖରେ ଲେଖିକିନା ବସିଗଲେ। କାଲିଠୁ ଜଜ୍ ଆଜ୍ଞା କହିଛନ୍ତି ଯେ ପରିବାର କଥା, ଘର କଥା ପାଲାରେ ପକେଇବନି।
ସେ ନିଜେ କହିଲେ ଗୁରୁଜୀ,
ରହ, ଆମର ବଡ଼ ଭଉଣୀ ଅଛନ୍ତି ମୀରା, ମୀରା ନାନୀ ନିଜେ କହିଥିଲେ, ଆଜ୍ଞା ଜୁହାର କରୁଛେ ସବୁ, ଯେ ଘରର କଥା ପେଣ୍ଡାଲ ନି କହିବ, ଘରର କଥା ନି କହିବ। ଆଜ କାଁ ହେଲା? ଉଭୟ ହଉଛ ନିଜେ
ହଁ,
ନିଜେ ନିଜେ କହି ହଉଛ କାଁ ଯେ ଆମର ଚରିତ୍ର ନିନ ବୋଲି ଆମେ ବସଲୁ କି ପିଲାମାନେ ସବୁ ପାଖେ ଲେଟକି ଗଲେ ନି କେଁ?
ଆଉ ଟିକେ ଦେଖ କରବ।
ହେଥି ଲାଗି ଆମର ବେଲେ ଲଟକି ଗଲେ, ଆମର ବେଲେ ପାସେ ନି ବସଲେ, ହେଥିଲାଗି ଡାକି ଡାକିକିରି ବସଉଥିଲ ନି କେଁ?
ସତେ।
ରହ, ଆମର ବେଲେ ପାସେ ବସିଗଲେ ନି ଡାକିକିରି, ହେଥିଲାଗି ତମେ ଡାକି ଡାକିକିରି ବସଉଥିଲ, ଆସ ଆସ ବୋଲିକିରି।
ମଜାନେ ବସ।
ପେଣ୍ଡାଲ ତଲେ ତୋର ପାଟି ବନ୍ଦ କର, ପେଣ୍ଡାଲ ତଲେ ବୁଝ, ଚୁପ୍ କର, ବୁଝିଲୁ? ଦେଖୁନେ ଗାୟିକା ସଂଯମତା ଅଛି, ତୁମର ପିରିୟଡ଼
ତମେ କହିଲେ ଭଲ ଲାଗ୍ସି।
ଆମେ ଶୁଣୁଥିଲୁ।
ଅଛେ, ତୁମେ ଆଇଲେ ସବୁ
ତମେ କହିଲେ ଭଲ, ଆମେ କହିଲେ କଲଙ୍କ ଦୋଷ।
ବୁଝିଲୁ? ପାଟି ଚୁପ୍ କର, ତୋର ପେଣ୍ଡାଲ ଅଛେ, ତୁଇ ଆସିଲେ ପାଲା କର, ବୁଝିଲୁ? କାଁ ହେଲା ଯେ ତୁଇ ଦୁଃଖ
ଆମକେ କହିଲେ ଭଲ ଲାଗ୍ସି, ତମକେ କହିଲେ କେନ୍ତା ଲାଗ୍ସି?
ଆଉ କିଛି ବାହାର ବୁଝିଲୁ? ପାଟି ବନ୍ଦ କର।
ଛାଡ଼ରେ ନିଆ ହରେ ନିଆ ହରେ।
ହେଲେ ଆଉ ନି କହିବ ନି କେଁ?
ମୋର କଥା ନିଆ ଛାଡ଼େ।
ଗାୟକ କିମ୍ବା ଗାୟିକା ପେଣ୍ଡାଲ ତଲେ ପୁରା ଚୁପ୍ ଯେତେ ଯାଏ
ହଁ ହଁ, ଆରେ ନିଆ ହଉଛି।
ନି କରତେ କେତେ ଶୁଣ।
ଛାଡ଼ନ୍ତୁ ଆଜ୍ଞା, ଏଇଟା ବିଦ୍ୟାର ବାଦ ଏଇଟା। କିନ୍ତୁ ଏଠି ମୁଁ ଦୁଇ ଗାୟିକା ଭଉଣୀଙ୍କୁ ଅନୁରୋଧ କରିବି, ତାଙ୍କ ଆଉ ଗୋଟେ ପିରିୟଡ଼ ଅଛି, ଆପଣଙ୍କର ଲାଷ୍ଟ ପିରିୟଡ଼ଟା।
କହିଲେ ଛଡ଼ା ତୁଇ
ତାଙ୍କ ବିଷୟ ସେ ଯାହା ନେଇଛନ୍ତି ତାକୁ ପୂର୍ଣ୍ଣ କରିବେ, ଆପଣଙ୍କ ବିଷୟକୁ ଆପଣ ପୂର୍ଣ୍ଣ କରନ୍ତୁ।
ହଁ
ଆମକେ କହିଲେ ଆମେ ନି ଛାଡ଼ୁ।
ଆମେ ବ୍ୟକ୍ତିଗତ କଥା କେନ୍ କହୁନଥିଲୁ, ଆମେ କଣ ଆରମ୍ଭ କରିଥିଲୁ କି?
ସେମାନେ ତ କହିଲେ ପିଲାମାନେ ଆସି ତମର ପାଖେ ଲେଟ୍।
ଆମେ କଣ ଆରମ୍ଭ କରିଥିଲୁ କି? ଏରିଆ କେନ୍ ଗାଁର ଯେ ପହେଲା ପଚରେଇ ଦିଅ, ବୁଝିଲ? କେନ୍ ଗାଁର ଯେ ପଚରେଇ ଦିଅ ପହେଲା, ବୁଝିଲ?
ତାପରେ କଥା କହିବ।
ହଉ, ହଁ ହଁ
ଆରେ ବସିଆ କଣ ହଉ ଛାଡ଼ି ଆସ। ଏଣୁକରି ବାବୁ ଆଜି ଟିକେ ବିଷୟ ଗଢ଼େଇ ନେବା।
ହଁ
ତମର ଟିକେ କେତେ ଦୁର୍ଗା ବାହାନ ନାଇଁ ଦେଖୁଛେଁ? ହାଁ,
ହଁ
କଣ କହିବ ବାବୁ?
ହଁ ହଁ, ଯାହା କହୁଛ କହ।
ଛାଡ଼ି ଦିଅ।
ତମକେ ବି କହିଲେ।
ଏ ମତେ ହସ ମାଡ଼େ, ମତେ ଲାଜ ମାଡ଼େ, ଆଉ ତୁମ କଥା ଦେଖି ମୁଣ୍ଡ ଯାଉଛି ବିଗିଡ଼ି। ମତେ ହସ ମାଡ଼େ, ମତେ ଲାଜ ମାଡ଼େ, ତୁମ କଥା ଦେଖି ମୁଣ୍ଡ ଯାଉଛି, ମତେ ହସ ମାଡ଼େ, ମତେ ଲାଜ ମାଡ଼େ, ଏ ତୁମ କଥା ଦେଖି ମୁଣ୍ଡ ଯାଉଛି ବିଗିଡ଼ି। ମତେ ହସ ମାଡ଼େ, ମତେ ଲାଜ ମାଡ଼େ, ତୁମ କଥା ଦେଖି ମୁଣ୍ଡ ଯାଉଛି ବିଗିଡ଼ି। ଆଉ ଶୁଣୁଥିବେ ଗୁଣୀଜନ ଧୀରେ ଦେଇ ମନ, ହସ ମାଡ଼େ, ମତେ ଲାଜ ମାଡ଼େ, ତୁମ କଥା ଦେଖି ମୁଣ୍ଡ ଯାଉଛି ବିଗିଡ଼ି। ବର୍ଷା ତ ଯେନ୍ତା ହେଲେ ବି ଟିକେ ହେଲେ ହାର ହେସି, ପାନ୍ ମିଶାଲେ ବି କାମ ନି ଦିଏ। ସେଥିରେ ଟିକେ ଭାବି ଚିନ୍ତିକିରି କଥା ଲାଗବ।
ହଁ, ଇନ୍ଦ୍ର ଦେବତା ନି ହେଲେ ପୁରା ନି ଦିଅ ହେ ମରୁଡ଼ି ହେଇଯିବା, ମରିଯିବ।
ହଉ ଛାଡ଼ି ଆସ ବାବୁ, ଟିକେ ବିଷୟ ଗଣେଇ ନେବା।
ହଁ ହଁ
ତାହେଲେ କଲେ କଣ ବିଷ୍ଣୁ ଦାସ ଆନନ୍ଦ ମନରେ ମା ଦୁର୍ଗାଙ୍କ ମନ୍ଦିରରେ ମା ରହିଗଲେ।
ହଁ ହଁ
ନାଇଁ, ପ୍ରତିଦିନ ବିବାହ ବାଦ୍ୟ ବାଜିଲା, ବାହାଘର ହେବ।
ହଁ ହଁ ହଁ, ଲୋକମାନେ।
ବାବୁ ଏ ସମୟରେ ହେଲା କଣ, ମା ଦୁର୍ଗାଙ୍କ ଦୟାରୁ ମା କନ୍ୟାଟିକୁ ପାଇଥିଲେ।
ହଁ ହଁ
ନାଇଁ, ଯେତେବେଳେ କନ୍ୟାଟିକୁ ପାଇଥିଲେ ବାବୁ ବିଚାର କଲେ ଯେ ସେ ରାଜପୁତ୍ର କିଏ ଯାହାକୁ ଅନୁସୟ ବାହା ହବ।
ହଁ, ବାହା ହବ।
ଆଜ୍ଞା ବିଦର୍ଭ ରାଜ୍ୟର ରାଜପୁତ୍ର ହେଲେ ମଦନ।
ହଁ
ନାଇଁ, ଅନୁସୟା ସାଥିରେ ବାହାଘର ହବ।
ହଁ,
ନାଇଁ, ମଦନର ବାହା ହବ ଅନୁସୟା ସାଥିରେ।
ହବ।
ଏଣୁକରି ବାବୁ ରାଜ୍ୟ ହେଲା କୁଞ୍ଜବନ ରାଜ୍ୟ।